ଆଜ୍ଞା, ଟିକେ ଶୁଣିବେ? ଓ ଶିଟ୍, ଏ କନେଷ୍ଟବଳ ଦୁଇଟାଙ୍କୁ ଏଠି କ'ଣ କରୁଛନ୍ତି? ସେମାନେ ଯଦି ମୋତେ ଆଉ ଶ୍ରଦ୍ଧାକୁ ଏ ଅବସ୍ଥାରେ ଦେଖନ୍ତି, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋତେ ଏଠୁ ଯେମିତି ହେଲେ ବି ଜଲ୍ଦି ଯିବାକୁ ପଡ଼ିବ। ଗାଡ଼ିଟା ଷ୍ଟାର୍ଟ ହଉନି।
ଆପଣ ଗୋଟେ କାମ କରନ୍ତୁ, ଥାନାକୁ ଯାଇ ରିପୋର୍ଟ ଲେଖିଦିଅନ୍ତୁ, ସବୁ ସୁବିଧା ହୋଇଯିବ।
I am sure, police ସାହାଯ୍ୟ କଲେ ଶ୍ରଦ୍ଧାର ସନ୍ଧାନ ନିଶ୍ଚୟ ମିଳିଯିବ। ଆରେ, ଇଏ ତ ସେଇ ମୁଦି ଯାହାକୁ ମୁଁ ନିର୍ବନ୍ଧରେ ଶ୍ରଦ୍ଧାକୁ ପିନ୍ଧେଇଥିଲି। ଏ ମୁଦି ଏଠି ପଡ଼ିବାର ଅର୍ଥ କ'ଣ? ତାମାନେ ଶ୍ରଦ୍ଧା କ'ଣ ନିଜ ଇଚ୍ଛାରେ ଛାଡ଼ି ଚାଲି ଯାଇଛନ୍ତି? ସେ ଯଦି ଅନ୍ୟ କାହାକୁ ଏତେ ଭଲ ପାଉଥିଲେ, ତାହେଲେ ଏସବୁ ନାଟକ କରିବା କ'ଣ ଦରକାର ଥିଲା? ନା ୟା ପଛରେ ଆଉ କିଛି ରହସ୍ୟ ଅଛି? ମୋତେ ଜାଣିବାକୁ ପଡ଼ିବ।
ସତ କୁହ, ଶ୍ରଦ୍ଧା କାହିଁ?
କହିଲି ତ, ମୁଁ ଜାଣିନି।
ମିଛ, ମିଛ କହୁଛ ତମେ। ଏମାନେ ସହଜରେ ମାନିବେନି ଦେଖୁଛି। ଏଇ ଦେ, ଶ୍ରଦ୍ଧା କୋଉଠି ଅଛି ଭଲରେ କହିବ ନା ନାଇଁ?
ମତେ ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ସତରେ ଜାଣିନି ଶ୍ରଦ୍ଧା କୋଉଠି ଅଛି। ମତେ ଲାଗୁଛି ମୋ ଝିଅ ବହୁତ ବଡ ବିପଦରେ ଅଛି, ତାକୁ ରକ୍ଷା କରନ୍ତୁ।
ଡ୍ରାମା, ସବୁ ଡ୍ରାମା। କହିଦିଅ, କହିଦିଅ କହୁଛି। ସେ ତ କହୁନାହାନ୍ତି, ତମେ ମାନେ କୁହ, ଶ୍ରଦ୍ଧାକୁ ତମେ କୋଉଠିକୁ ପଠେଇଛ?
ଆମେ ସତ କଥା କହୁଛୁ, ଆମେ ଶ୍ରଦ୍ଧାକୁ କୋଉଠିକି ବି ପଠେଇନୁ। ମ୍ୟାଡାମ ଠିକ କହୁଛନ୍ତି, ଆମ ଶ୍ରଦ୍ଧା ନିଶ୍ଚିତ କିଛି ଗୋଟେ ବିପଦରେ ପଡ଼ିଛି।
ବାସ୍, ସେ ଫାଲତୁ କଥା ବନ୍ଦ କର। ଆରେ ମତେ ଲାଗୁଛି ଏମାନଙ୍କ ଠାରୁ ସତ ବାହାର କରିବାକୁ ହେଲେ ଆମକୁ ଅନ୍ୟ କିଛି କରିବା ପାଇଁ ପଡ଼ିବ। ଆବେ ଶୁଣୁଛେ କ'ଣ? ଦୁଇଟା ମୁଣ୍ଡ ଗଡ଼େଇ ଦିଅ। କ'ଣ ଅପର୍ଣ୍ଣା ଦେବୀ, ସତ କହିବ ନା ତମ ଆଖି ଆଗରେ ଏଇ ଦୁଇଟା ମୁଣ୍ଡ ଗଡ଼ିଯିବ?
ନା, ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ ଛୁଆମାନଙ୍କୁ କିଛି କରନ୍ତୁନି, କିଛି କରନ୍ତୁନି ସେମାନଙ୍କୁ।
ତାହେଲେ ଭଲରେ ଭଲରେ କହିଦିଅ, ଶ୍ରଦ୍ଧାକୁ ତମେ କୋଉଠିକି, କାହା ସାଙ୍ଗରେ ଆଉ କାହିଁକି ପଠେଇଛ?
କେମିତି କହିଲେ ଆପଣ ବିଶ୍ୱାସ କରିବେ? ମୋ ଝିଅ କାହାରି ସାଙ୍ଗରେ ଯାଇନି କି ମୁଁ ତାକୁ କାହା ସାଙ୍ଗରେ ପଠେଇନି। ଆପଣ ଯାହା କହୁଛନ୍ତି ସବୁ ଭୁଲ, ସବୁ ଭୁଲ। ମୁଁ ସିଓର ତାକୁ କିଏ ଜୋର ଜବରଦସ୍ତି ଉଠେଇ ନେଇଛି। ଆପଣମାନେ ଯଦି ସତରେ ତାକୁ ବୋହୂ କରିବାକୁ ଚାହୁଁଛନ୍ତି, ତାହେଲେ ଆମମାନଙ୍କୁ ସନ୍ଦେହ ନ କରିକି ତାକୁ ବଞ୍ଚାନ୍ତୁ। ମୋତେ ଲାଗୁଛି ମୋ ଝିଅର କିଏ କିଛି କ୍ଷତି କରିଦେବ। ଆପଣ ତାକୁ ରକ୍ଷା କରନ୍ତୁ, ତାକୁ ଖୋଜି ଆଣନ୍ତୁ ଆପଣମାନେ।
ଲାଗୁଛି ଏମାନେ ସତ କହୁଛନ୍ତି। ଶ୍ରଦ୍ଧା ବିଷୟରେ ଏମାନେ କେହି କିଛି ବି ଜାଣିନାହାନ୍ତି। ଶ୍ରଦ୍ଧା ହଠାତ୍ କୁଆଡ଼େ ଚାଲିଯିବା ପଛରେ ଯଦି ୟାଙ୍କର ହାତ ନାହିଁ, ତାହେଲେ ଏମିତି କିଏ କରିଥାଇପାରେ?
ଏକଦମ ଚୁପ୍, ପାଟି ବନ୍ଦ କରି ଚୁପଚାପ ହେଇକି ବସ।
ନା, ଛାଡ଼ ମତେ, କହିଲି ନା, ଛାଡ଼ ମତେ।
କୁଆଡ଼େ ଛାଡ଼ିଦେବି? ମୁଁ ଛାଡ଼ିଦେଲେ ତମେ ଯିବ କୁଆଡ଼େ? ଗୋଟେ କଥା ମନେ ରଖ, ଏବେ ତମର କେବଳ ଗୋଟିଏ ରାସ୍ତା, ସେଟା ହଉଛି ମୁଁ, ମାନେ ବିବେକ ମଙ୍ଗରାଜ। ତମେ ତ ମୋର ହବ, ଏବେ ମତେ ଛାଡ଼ିକି ଯିବା କଥା କ'ଣ କହୁଛ?
ଇମ୍ପସିବଲ, ସେମିତି କେବେ ବି ହବାକୁ ଦେବିନି। ମୁଁ ତମକୁ କେବେ ବି ଆକ୍ସେପ୍ଟ କରିବିନି, କେବେ ବି ନୁହଁ।
Okay, I don't have any problem. ତମେ ମତେ ଆକ୍ସେପ୍ଟ କର କି ନ କର, ମୁଁ ତ ତମକୁ ଆକ୍ସେପ୍ଟ କରିସାରିଛି। ତମେ କେବଳ ମୋର।
ଭୁଲ କହୁଛ, ଭୁଲ କହୁଛ ତମେ। ମତେ ଯିବାକୁ ଦିଅ। ଛାଡ଼ ମତେ, ଛାଡ଼ ମତେ, କହିଲି ନା। Help, help, help!
Finally ତମେ ମୋର ହବାକୁ ଯାଉଛ। ଏ ସୁନ୍ଦର ଚେହେରା ଉପରେ କେବଳ ମୋର ଅଧିକାର ଅଛି, ଆଉ କାହାରି ନୁହଁ। ତମକୁ ମୁଁ ଯେବେ ଫର୍ଷ୍ଟ ଟାଇମ୍ ଦେଖିଥିଲି, ସେବେଠୁ ଆଜି ଯାଏ କେବଳ ଗୋଟିଏ ଜିନିଷ ଭାବି ଆସିଛି, ତମକୁ ନିଜର କରିବି, ତମକୁ ବାହା ହେବି, ତମର ଏ ଦେହକୁ ଛୁଇଁ ତମକୁ ଅନୁଭବ କରିବି, ଏମିତି କେତେ କ'ଣ। ଏଇସବୁ ଜିନିଷ ବୁଝିବାକୁ ତମକୁ ସେଦିନ ମନ୍ଦିର ଯାଇଥିଲି, କିନ୍ତୁ ତମେ କିଛି ବୁଝିଲନି, ମୋତେ ରିଜେକ୍ଟ କରିଦେଲ। ଏବେ ଦେଖ କ'ଣ ହେଲା, ତମେ ସାଇର ନୁହଁ ବରଂ ମୋର ହେଇଗଲ, ଆଉ ମୋର ସବୁଦିନ ହେଇକି ରହିବ। ଠାକୁମା ସବୁବେଳେ ଭୁଲ ଟାଇମ୍ରେ ଫୋନ୍ କରିବେ। ହଁ ଠାକୁମା,
ଏ ନାତିଆ, କୋଉଠି?
ରାସ୍ତାରେ।
ଆଉ ଶ୍ରଦ୍ଧା?
ଶ୍ରଦ୍ଧା ମୋ ପାଖରେ ଅଛି।
ଆରେ ନାତିଆ, ଶ୍ରଦ୍ଧାକୁ ଧରି ଏମିତି ଖୋଲା ମେଲାରେ ବୁଲିବାର ଏଇଟା ସମୟ ନୁହେଁ। ଏଇଟା ଆମ ପାଇଁ ବିପଦର କାରଣ ହେଇପାରେ। ଦେଖେ, ତୁ ଗୋଟେ କାମ କର, ତାକୁ ଧରି ଏଠିକି ଚାଲି ଆସ।
ଠାକୁମା, ତମେ କ'ଣ କହୁଛ? ଏବେ ଚକ୍ରଧର ମଙ୍ଗରାଜ ଆଉ ତା ପୁରା ଫ୍ୟାମିଲି ସମସ୍ତେ ଶ୍ରଦ୍ଧାକୁ ଖୋଜୁଛନ୍ତି, ତ ମୁଁ ଏବେ ଘରକୁ ନେଇକି ଗଲେ ତ ପ୍ରୋବ୍ଲେମ୍ ହେଇଯିବ। ମୁଁ ତାକୁ ଗୋଟେ କେଉଁ ସେଫ୍ ଜାଗାରେ ନେଇକି ରଖିଦେବାଟା ବେଟର୍ ହେବ।
ଆମ ଘରଟା ହେଉଛି ସବୁଠୁ ନିରାପଦ ଜାଗା, ତାକୁ ଶୀଘ୍ର ନେଇକି ଏଠିକି ଆସେ। ଦେଖ, ବୋକାଙ୍କ ଭଳିଆ ଏମିତି କିଛି କରିବୁନି ଯୋଉଥିପାଇଁ ଆମେ ସମସ୍ତେ ଅସୁବିଧାରେ ପଡ଼ିବା। ଏ ନାତିଆ, କ'ଣ କହୁଛି ତୋ ମଗଜରେ ପଶୁଛି ନା ନାହିଁ?
କିନ୍ତୁ ଠାକୁମା, ତମେ ସିଓର ତ ମୁଁ ଯଦି ତାକୁ ଘରକୁ ନେଇକି ଯିବି କିଛି ପ୍ରୋବ୍ଲେମ୍ ହେବନି?
ଏ ନାତିଆ, ନଈରେ ଏତେ ବାଲି ନାହିଁ ଯେତେ ତୋର ଠାକୁମାର ଅଭିଜ୍ଞତା ଅଛି। ତୋର କ'ଣ ମୋ କଥାରେ ବିଶ୍ୱାସ ନାହିଁ? ଦେଖ, ଚକ୍ରଧର ପରିବାରର ସେ ଗଧ ଘୁଷୁରୀ ଗୁଡ଼ା ଇଆଡ଼କୁ କେବେ ବି ମାଡ଼ି ଆସିବେନି କି ଶ୍ରଦ୍ଧା ଏ ଘରେ ଅଛି ବୋଲି ସନ୍ଦେହ ବି କରିବେନି। ଶ୍ରଦ୍ଧା ତୋ ସ୍ତ୍ରୀ ଆଉ ଏ ଘରର ବୋହୂ ହେବାକୁ ଯାଉଛି। ସେ ବଂଶର ସମ୍ମାନ ଆଉ ମୋ ବଂଶର ବୋହୂକୁ ମୁଁ ନିରାପଦ ରଖିବା ପାଇଁ ମୁଁ ନିଜ ଆଖି ସାମ୍ନାରେ ରଖିବାକୁ ଚାହେଁ। ତେଣୁ ତୁ ଯୋଉଠି ବି ଅଛୁ ତାକୁ ନେଇ ଏଠିକି ସାଙ୍ଗେ ସାଙ୍ଗେ ଆସ।
ଆଚ୍ଛା ହଉ ଠାକୁମା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ରହିଲି। Darling, I am so sorry, ଆମକୁ ଆଉ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ।
ତୁ ଏଠି?
ଭାଇ, ଭାଉଜ କିଛି ଖବର ପାଇଲ? ଭାଇ, ମୁଁ କିଛି ପଚାରୁଛି, ତମେ ଶ୍ରଦ୍ଧା ଭାଉଜଙ୍କୁ ଖୋଜିବାକୁ ଯାଇଥିଲ ପରା, କିଛି ଖବର ପାଇଲ?
ପାଇଲି ଏଇଟା। ମୁଁ ଭାବିଥିଲି ଶ୍ରଦ୍ଧାଙ୍କୁ ମୁଁ ବୁଝି ସାରିଛି, ମୁଁ ଯେମିତି ତାଙ୍କୁ ଆକ୍ସେପ୍ଟ କରିଛି ସେ ବି ମୋତେ ସେମିତି ଆକ୍ସେପ୍ଟ କରି ନେଇଛନ୍ତି। ବଟ୍ ରଙ୍ଗ, ମୁଁ ରଙ୍ଗ ଥିଲି। ମୁଁ ତାଙ୍କ ବିଷୟରେ ଯାହା ସବୁ ଭାବୁଥିଲି ସେ ସବୁ ଭୁଲ। ଯଦି ତାଙ୍କ ମନରେ ସେମିତି କିଛି ଥିଲା, ମାନେ ମୁଁ ତାଙ୍କ ମନରେ ନୁହଁ, ତାଙ୍କ ମନରେ ଆଉ କିଏ ଅଛି, ସେଟା ତ ମୋତେ କହିଦେବାର ଥିଲା ନା। କିନ୍ତୁ ତା ନକରି ସେ ଲୁଚି ପଳେଇବାଟା କ'ଣ ଠିକ୍ ହେଲା? ଆଉ ମୁଁ ପିନ୍ଧେଇଥିବା ମୁଦିକୁ ରାସ୍ତା କରରେ ଫୋପାଡ଼ି ଦେବାଟା ସେଟା କେଉଁ ଦୃଷ୍ଟିରୁ ଠିକ୍?
ଜମା ଠିକ୍ ନୁହଁ। ହେଲେ ତମେ ଯୋଉଟା ଭାବୁଛ ସେଟା ଓଲଟା ବି ତ ହେଇପାରେ।
ମାନେ?
ସେ କେବେ ବି ନିଜ ଇଚ୍ଛାରେ ମୁଦି ଖୋଲିକି ଫୋପାଡ଼ି ନଥିବେ। ଏମିତି ବି ହେଇପାରେ କିଏ ଗୋଟେ ଜୋର ଜବରଦସ୍ତ କରି ତାଙ୍କ ହାତରୁ ଏ ମୁଦି ଫୋପାଡ଼ି ଦେଇଥିବ ଆଉ ତାଙ୍କୁ କୁଆଡ଼େ ନେଇଯାଇଥିବ।
ବଟ୍ why ଏମିତି କିଏ ଆଉ କାହିଁକି କରିବ?
ବେଳେବେଳେ ଇମ୍ପସିବଲ୍ କାମ ବି ପସିବଲ୍ ହେଇଯାଇପାରେ ଭାଇ।
ମତେ ତ ଲାଗୁଛି ଏ ସବୁ କାମ ଆମର ସେ ପଡ଼ିଶା ଘର ଦ୍ୱାରା ହେଇଛି।
ହ୍ୱାଟ୍?
ହଁ, ଦେବିକା ରାଣୀ, ସିଏ ହିଁ ଏସବୁ କରିଛନ୍ତି। ସିଏ ଶ୍ରଦ୍ଧା ଭାଉଜକୁ କିଡନାପ୍ କରିଛନ୍ତି।
Just stop it Pallavi. ସବୁ କଥାରେ ଠାକୁମାଙ୍କ ପରିବାରକୁ ଦୋଷ ଦେବା ଆମ ପରିବାରର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ମୁଁ ଦେଖୁଛି ତୁ ବି ଠିକ୍ ସେମିତି। ସତେ ଯେମିତି ସହରରେ ଯେତେ ଖରାପ କାମ ହେଉଛି, ଠାକୁମା ଆଉ ତାଙ୍କ ପରିବାର ସବୁ କାମ କରୁଛନ୍ତି। This is too much. ଏସବୁ ଭାବିବା ବନ୍ଦ କର।
କିନ୍ତୁ ଭାଇ,
ମୋତେ କିଛି ବି ବୁଝିବାକୁ ଚେଷ୍ଟା କରନି। ଯଦି ଠାକୁମାଙ୍କର ସେମିତି କିଛି କରିବାର ଥାନ୍ତା, ସେ ଆମ ନିର୍ବନ୍ଧରେ ଆସିନଥାନ୍ତେ।
ନିର୍ବନ୍ଧକୁ ଯାଇ ସେ କଲେ କ'ଣ? ତମକୁ ଆଉ ଶ୍ରଦ୍ଧା ଭାଉଜକୁ ଆଶୀର୍ବାଦ ଦେବା ବଦଳରେ ସେ ଜେଜେକୁ ଇନସଲ୍ଟ କଲେ। ଶ୍ରଦ୍ଧା ଭାଉଜଙ୍କ ହାତରେ ଭୁଜାଲି ଧରେଇ ଦେଇ ସିଏ ତାଙ୍କ ନାତିକୁ ଚୁଜ୍ କରିନାହାନ୍ତି ବୋଲି ଇନଡାଇରେକ୍ଟଲି ଧମକ ଦେଲେ। ଆମ ଦି ପରିବାର ଭିତରେ ଶତ୍ରୁତା କିଛି ନୂଆ ନୁହଁ ଭାଇ। ସିଏ ବି ତ ଭାଉଜଙ୍କୁ ତାଙ୍କ ଘର ବୋହୂ କରିବାକୁ ଚାହୁଁଥିଲେ, ତେଣୁ ସେ ଦୃଷ୍ଟିରୁ ସିଏ ଏସବୁ କରିନଥିବେ ବୋଲି ଆମେ ଭାବିବାଟା ଭୁଲ। ମୋ ମନ କହୁଛି ଭାଇ, ଶ୍ରଦ୍ଧା ଭାଉଜ ଲୁଚି ପଳେଇବା ଝିଅ ନୁହନ୍ତି। ତାଙ୍କୁ କିଡନାପ୍ କରାହେଇଛି ଆଉ ଏ କାମ ସେ ଦେବିକା ରାଣୀ କରିଛନ୍ତି। ଭାଇ, ଭାଉଜ ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି। ଆମେ ତାଙ୍କୁ ଉଦ୍ଧାର କରିବା ଉଚିତ।
Maybe you are right. ଏକଥା ଆମେ ବାବା ଆଉ ଜେଜେଙ୍କୁ ଜଣେଇବାନି, କାହିଁକିନା ଯଦି ଠାକୁମା ଏ କାମ କରିଛନ୍ତି ବୋଲି ସେମାନେ ଜାଣିବେ, ପୁଣି ଆଉ ଗୋଟେ ମହାଭାରତ ଆରମ୍ଭ ହେଇଯିବ, ଯେଉଁଟାକି ଉଭୟ ପକ୍ଷରେ କ୍ଷତି ହେବ। ନାଇଁ, ଏଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ଶ୍ରଦ୍ଧାକୁ ଆମେ ଖୋଜିବା।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍।
ଇଏ ମତେ କୋଉଠିକି ନେଇଯାଉଛନ୍ତି? କ'ଣ ୟାଙ୍କ ଉଦ୍ଦେଶ୍ୟ?
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର।
ମୋର ସେନ୍ସ ଫେରିଲାଣି ବୋଲି ଏ ଜାଣିବା ଉଚିତ ନୁହେଁ, ନହେଲେ ପୁଣି ମତେ ବେହୋସ କରିଦେବେ।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ବାପା, ବାପା, କବାଟ ଖୋଲନ୍ତୁ। ବାପା, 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 କବାଟ ଖୋଲନ୍ତୁ। ବାପା, କ'ଣ ହେଇଛି ମା? ତମେ କାନ୍ଦୁଛ କାହିଁକି?
ଶୁଣ ଶୁଣ, କାହିଁକି ଏମିତି କରୁଛ?
ବାପା, ବାପା, କ'ଣ କରୁଛନ୍ତି ଆପଣ?
ପ୍ଲିଜ ବନ୍ଦ କର ମୋ ରାଣ।
ଚାଲିଆଇଲୁ। ମୁଁ ଶାସ୍ତି ପାଇବା ଦରକାର। ମୁଁ ଯୋଉ ଭୁଲ କରି ଅପମାନିତ ହେଇଛି, ମୁଁ ଶାସ୍ତି ପାଇବା ଦରକାର। ଉଠା।
ବାପା, ବାପା,
ବିଷ୍ଣୁ, ବିଷ୍ଣୁ, ତୋ ବାପାଙ୍କୁ ଅଟକା। ତାଙ୍କର ଏ କଷ୍ଟ ମୁଁ ଦେଖିପାରିବିନି।
ବାପା, ବାପା, ପ୍ଲିଜ ବାପା, ମୋ କଥା ଟିକେ ଶୁଣନ୍ତୁ। ବାପା, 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 ଏମିତି ପିଲାଙ୍କ ଭଳିଆ କାହିଁକି ହେଉଛନ୍ତି? ବାପା, ବାପା, ଆପଣ କିଛି ବି ଭୁଲ କରିନାହାନ୍ତି। ଆପଣ ଏମିତି କାହିଁକି ଭାବୁଛନ୍ତି?
କଣ କହିଲୁ? ମୁଁ କିଛି ଭୁଲ କରିନି? ଆରେ ତାହେଲେ ଲୋକଙ୍କ ଆଗରେ ବେଇଜ୍ଜତ ହେଲି କେମିତି?
ସେ ଝିଅ ମତେ ଅପମାନିତ କରିବାର ସାହସ କଲା କେମିତି? ଲୋକଙ୍କ ଆଗରେ ମୁଣ୍ଡ ନଇଗଲା କ'ଣ ପାଇଁ? କାହିଁକି ନା ସବୁ ଭୁଲ ହଉଛି ମୋର, ବିଷ୍ଣୁ। ଯଦି ମୁଁ ସୁରକ୍ଷା ବ୍ୟବସ୍ଥାକୁ ଠିକ କରିଥାନ୍ତି, ତାହେଲେ ନିର୍ବନ୍ଧ ଦିନ ସେ ଝିଅ ମୋ ଆଖିରେ ଧୂଳି ଦେଇ ପଳେଇ ନଥାନ୍ତା, ମୋ ସମ୍ମାନ ଉପରେ ଆଞ୍ଚ ଆସି ନଥାନ୍ତା। ଆରେ, ଏଇଥିପାଇଁ ହଉଛି ଦାୟୀ ମୁଁ, କେବଳ ମୁଁ।
କୁଆଁରୀ ବୋହୂ।